ଥଣ୍ଡା କାଶ ପାଇଁ ପିଲାଙ୍କୁ ଦେଉଛନ୍ତି କି କଫ ସିରପ୍? ଏହା ନେଇପାରେ ଆପଣଙ୍କ ପିଲାର ଜୀବନ। ସାବଧାନ, ଏଣିକି ବ୍ୟାନ୍ ଏସବୁ ଔଷଧ। ଥଣ୍ଡା କାଶ ପାଇଁ ପିଲାଙ୍କୁ କୋଲ୍ଡ୍ରିଫ୍ କଫ ସିରପ୍ ଦେଉଥିଲେ ବେଳହୁଁ ସାବଧାନ। କୋଲ୍ଡ୍ରିଫ୍ ନେଇପାରେ 2 ବର୍ଷରୁ କମ୍ ପିଲାଙ୍କ ଜୀବନ। ବିଶେଷ କରି ଶିଶୁମାନଙ୍କ ଥଣ୍ଡା କାଶ ପାଇଁ ଦିଆଯାଉଥିବା ଏ ଔଷଧ ଏବେ ଘାତକ ସାବ୍ୟସ୍ତ ହୋଇଛି। ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ରରେ କଫ ସିରପ୍ ଖାଇବା ପରେ ଗତ କିଛିଦିନ ମଧ୍ୟରେ 11 ଶିଶୁଙ୍କ ମୃତ୍ୟୁ ଅଭିଯୋଗ ହୋଇଛି। ଏହାକୁ ଦୃଷ୍ଟିରେ ରଖି 2 ବର୍ଷରୁ କମ୍ ବୟସର ପିଲାଙ୍କୁ କଫ ସିରପ୍ ଦେବାକୁ ମନା କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଏଥିସହ ସ୍ୱତନ୍ତ୍ର ଗାଇଡ୍ଲାଇନ୍ ମଧ୍ୟ ଜାରି ହୋଇଛି। ହେଲେ ଏପଟେ ଓଡ଼ିଶା ପାଇଁ କୌଣସି ବିପଦ ନଥିବା କହିଛନ୍ତି ଭେଷଜ ନିୟନ୍ତ୍ରକ ମାମିନା ପଟ୍ଟନାୟକ।
କିଛି ମାତ୍ରାରେ ଆସିଥିଲା। ଆମର ଡେଟା ହିସାବରେ ମାତ୍ର 130ଟି ନମ୍ବର ଅଫ୍ କଫ ସିରଫ୍ ଆସିଥିଲା, that two ଓଡ଼ିଶାର ୱେଷ୍ଟର୍ଣ୍ଣ ଓଡ଼ିଶାର ବରଗଡ଼କୁ, କିନ୍ତୁ କାହାକୁ ଦିଆ ହେଇନି ଆଉ ହୋଲସେଲ୍ ଲେଭେଲରେ ହିଁ ଆମେ ତାଙ୍କୁ ଫ୍ରିଜ୍ କରିଦେଇଛୁ, ମତଲବ ଫର୍ମ 15 ଇସ୍ୟୁ କରାହେଇଯାଇଛି। ତେଣୁ ଆମର କିଛି ପାନିକ୍ ହେବାକୁ ନାହିଁ। କୋଉଠିକି ଡିଷ୍ଟ୍ରିବ୍ୟୁଟ୍ ହେଇନି କି କାହାକୁ ରିଟେଲ ଷ୍ଟେଜରେ ବି କାହାକୁ ଦିଆ ସେଲ୍ କରାହେଇନି।
ମଧ୍ୟପ୍ରଦେଶ, ତାମିଲନାଡୁ ଓ କେରଳରେ ଶିଶୁ ମୃତ୍ୟୁ ଅଭିଯୋଗ ଆସିବା ପରେ ବ୍ୟାନ୍ ହୋଇଛି ଘାତକ କଫ ସିରପ୍ କୋଲ୍ଡ୍ରିଫ୍। ମଧ୍ୟପ୍ରଦେଶରେ କୋଲ୍ଡ୍ରିଫ୍ ଖାଇ 11 ଶିଶୁଙ୍କ ମୃତ୍ୟୁ ପରେ ଆକ୍ସନ ମୋଡ୍ରେ କେନ୍ଦ୍ର ସରକାର। ପ୍ରେସ୍କ୍ରାଇବ୍ କରିଥିବା ଡାକ୍ତରଙ୍କୁ ଗିରଫ କରାଯିବା ସହ ବୈଠକ ଡାକିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ପୁଣ୍ୟ ସଲିଳ ଶ୍ରୀବାସ୍ତବ। କେବଳ ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ର ନୁହେଁ, ରାଜସ୍ଥାନରେ ମଧ୍ୟ କାଶ ପାଇଁ ସିରପ୍ ଖାଇବା ପରେ ପିଲାମାନେ ମୃତ୍ୟୁବରଣ କରିଥିବା ଖବର ଆସିଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଦର୍ଶାଯାଇଛି ଯେ 2 ବର୍ଷରୁ କମ୍ ବୟସର ପିଲାଙ୍କୁ କାଶ ଏବଂ ଥଣ୍ଡା ଔଷଧ ଦେବା ମନା। ସାଧାରଣତଃ 5 ବର୍ଷର ପିଲାଙ୍କୁ ଔଷଧ ପାଇଁ ସୁପାରିଶ କରାଯାଏ ନାହିଁ। ଏସବୁ ନେଇ ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳକୁ Director General of Health Service ତଥା ଡିଜିଏଚ୍ଏସ୍ସି ପରାମର୍ଶ ଦେଇଛି। ସେପଟେ କେନ୍ଦ୍ର ସରକାରଙ୍କ ଆଡଭାଇଜାରୀ ପରେ ଯେମିତି ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ିଯାଇଛି। Bureau report, Odisha Reporter.